ହରି ଓମ୍, ହରି ଓମ୍, ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନ ମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରି ତାରି ରୁଧିରୈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତିଂ ସିଦ୍ଧିପ୍ରଦୋ କାମଦମ୍। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଲା ବସ୍ତ୍ରାନ୍ବିତା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତ ଜନ୍ମଂ କୃତଂ ପାପଂ ସ୍ମରଣେ ନ ବିନଶ୍ୟତି। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁ ଜନରକ୍ଷକ ନୀଳାଦ୍ରିନାଥଂ ଜଗତାଂ ମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟୀ ଧ୍ୟାୟିନୀ ମମ୍ବତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀं। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତୋ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେକ ପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ପାରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନା ଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈରः ପେପୀୟମାନ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାः ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମୈ ନମଃ। ଗୀତାଶାସ୍ତ୍ରମିଦं ପୁଣ୍ୟं ଯଃ ପଠେତ ପ୍ରୟତୋ ପୁମାନ୍ ବିଷ୍ଣୁପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସା ଜଳ ସ୍ନାନ ଦିନେ ଦିନେ ସକୃତ ଗୀତାମ୍ବସୀ ସ୍ନାନಂ ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈ ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭକ୍ତ୍ରାत् ବିନିଃସୃତಂ। ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବಂ କର୍ମାପ୍ୟେକଂ ଦେବ ତସ୍ୟ ଦେବସ୍ୟ ସେବା। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମରୁ ଆପଣମାନେ ପରମ ପୁରୁଷ ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ଅବତାରର କଥା, ଯାହାକି ଦ୍ୱାପର ଯୁଗରେ ଧରା ପୃଷ୍ଠରେ ହୋଇଥିବା ଭାରାକୁ ନିବାରଣ କରିବା ପାଇଁ ଭଗବାନ ନରନାରାୟଣ ରୂପରେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ପୁରୁଷ ପ୍ରକୃତି ରୂପରେ ଭଗବାନ କୃଷ୍ଣ ଏବଂ କୃଷ୍ଣା ଯିଏକି ମା ଦ୍ରୌପଦୀ ଧରା ପୃଷ୍ଠକୁ ଅବତରଣ କରିଥିଲେ। ସେହି ସମୟରେ ଯେତେବେଳେ ଭଗବାନଙ୍କର ଏଇ ଯୁଦ୍ଧ କ୍ଷେତ୍ର ଆରମ୍ଭ ହୋଇଥିଲା, ଯେଉଁ ପୂର୍ବ ସମୟରେ ଆପଣଙ୍କୁ କହିଥିଲି, ପୂର୍ବାପରେ ସମସ୍ତେ ଜାଣିଛନ୍ତି ଯେ ମହାଭାରତ ଯୁଦ୍ଧ ପୂର୍ବରୁ କ'ଣ ହେଇଥିଲା। ଏଇଟାକୁ କାହାକୁ ଅଛପା ନାହିଁ ଯେ ମହାଭାରତ ଯୁଦ୍ଧ ବେଳେ କ'ଣ ବି ମହାଭାରତ ଯୁଦ୍ଧ ହେଇଥିଲା ନା ଝିମିଟି ଖେଳରୁ ମହାଭାରତ। କହିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ କଥାକୁ ଧରିକି ବଡ଼ ବଡ଼ କଥା ହେଇଯାଉଛି। ସହିବା ଉପରେ ନିର୍ଭର କରୁଛି ଯେ କାହିଁକି ସିଏ ମୋତେ ବୋଇ କହିଲା, କାହିଁକି ମୋତେ ସିଏ ବୋଇଲା। ଇଏ ଯେଉଁ ସାଧାରଣ କଥାଟା ଅସାଧାରଣର ମାନେ ଯେଉଁ କଳହ ବା କନ୍ଦଳର ସୃଷ୍ଟିପାତ କରିଦେଉଛି ସେଇଠୁ। ତେଣୁ ସେ ଜାଗାରେ ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଯାହା ଯାହା ଦୁର୍ଯ୍ୟୋଧନ, ଶକୁନି ଏବଂ କର୍ଣ୍ଣ, ଦୁଶାସନ ଏମାନଙ୍କ ପରାମର୍ଶ କ୍ରମେ, ଧୃତରାଷ୍ଟ୍ରଙ୍କ ଅନୁମୋଦନ କ୍ରମେ ଯାହା କିଛି ଦଣ୍ଡ ବିଧାନ କଲେ ଯୁଧିଷ୍ଠିରାଦି ପାଞ୍ଚ ଭାଇ ମା କୁନ୍ତୀଙ୍କ ସହିତ ଏବଂ ମା ଦ୍ରୌପଦୀଙ୍କ ସହିତ ଯେଉଁ ପ୍ରକାର ମିସବିହେଭ୍ କଲେ, ଯେଉଁଟାକି ଭାରତ ଇତିହାସରେ ଏମିତି କୋଉଠି କିଏ କରିନଥିଲା, ସାରା ମାନେ ଯେତେ ଯୁଗ ଯୁଗ ଭିତରେ ଘଟିଥିଲା ଏ ପ୍ରକାର। ମାନେ ଯେଉଁମାନେ ପାଞ୍ଚ ଜଣ ଯାକ, ଆମର କିଏ ନାହିଁ ଆଜ୍ଞା, ମୁଁ ଦୁର୍ବଳିଆ ମଣିଷ, ମୋର ସାଇ ଭାଇ କିଏ ନାହିଁ କି ମୋର ବାପାର ଆଉ ଦୁଇ ଚାରିଟା ପୁଅ ନାହାନ୍ତି କି ମୋ ପାଖକୁ କିଏ ନାହିଁ, ମୁଁ ଡରିବାଟା ସ୍ୱାଭାବିକ କଥା। କିନ୍ତୁ ଯାହାଟେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଭୋଗ, ଧର୍ମରାଜ ଯୁଧିଷ୍ଠିର, ମହାପରାକ୍ରମୀ ଭୀମ, ସବ୍ୟସାଚୀ ଅର୍ଜୁନ, ମହାଜ୍ଞାନୀ ନକୁଳ, ଅଶ୍ୱଚାଳ ଯେଉଁ ସହଦେବ, ସମସ୍ତେ ପାଞ୍ଚ ଜଣ ରଥୀ, ମା କୁନ୍ତୀଙ୍କର ପରମ ବିଷ୍ଣୁଭକ୍ତ ମା କୁନ୍ତୀ, ତଥାପି ତାଙ୍କୁ କଷ୍ଟ ହେଇଗଲା। ହେଲେ ମା ଦ୍ରୌପଦୀ ହେଉଛନ୍ତି ସ୍ୱୟଂ ଯାଜ୍ଞସେନୀ, ଯଜ୍ଞରୁ ଉଦ୍ଭବ ହେଇଥିଲେ। ସେ କାହା ମା ଗର୍ଭରୁ ଜନ୍ମ ହୋଇନାହାନ୍ତି। ମା ସୀତାଜୀ ଜନ୍ମ ହୋଇଥିଲେ ଆଜ୍ଞା ମାଟିରୁ ବୋଲି ଜଗତ ଜାଣିଛନ୍ତି। ସେ ଯଜ୍ଞରୁ ଜନ୍ମ ହୋଇଥିଲେ ମା ଯାଜ୍ଞସେନୀ, ଯିଏକି ଦ୍ରୌପଦୀ। ହେଲେ ଏମାନଙ୍କ ପାଇଁ ବିପତ୍ତି ପଡ଼ିଗଲା ଆଜ୍ଞା। ଏମାନେ କଷ୍ଟ ସହ୍ୟ କରିଥିଲେ, କାହିଁକି ନା ଅଧର୍ମିକ ଲୋକମାନେ ସବୁବେଳେ ଧର୍ମ ଲୋକ ଯେଉଁମାନେ କରିବେ ତାଙ୍କ ଉପରେ ଅଧାର୍ମିକ ଲୋକମାନେ, ନାସ୍ତିକ ଲୋକମାନେ ସବୁବେଳେ ତାଙ୍କ ଉପରେ ଚିଡ଼ା ଚିଡ଼ି ହେଉଥିବେ। ଧରିନିଅନ୍ତୁ ଗୋଟେ ଘରେ ପାଞ୍ଚ ଜଣ, ସାତ ଜଣ, ଜଣେ ପାଞ୍ଚ ଉଠି ଯିବ ଦିଅଙ୍କ ଘରେ ଗାଧା ପାଧା କରିକି ଘଣ୍ଟିରେ ବାଡ଼ିକି ଟିଣି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ଗଣାନାଙ୍କ ଏମିତି ଗୋଟେ ସ୍ତୁତି ସ୍ତୋତ୍ର। କମ୍ ବି ରାତି 4ଟାରୁ ଉଠିକି ଲଗେଇଛୁ ପ୍ରବଚନ। ଓ ବଡ଼ ଭକ୍ତ, ଯାଉନୁ, ଯା ବଡ଼ ଓଡ଼ିଆ ମଠକୁ ପଳା, ନହେଲେ କିଛି ଅମକ ବଡ଼ ଛତା ମଠକୁ ପଳା, ସେଇଠି ଯାଇକି ଛାଡ଼ିବୁ ପାହାନ୍ତିଆରେ ଶୁଆ ନେବ। କାହିଁକିନା ଏ ଦୁଷ୍ଟ ପ୍ରକୃତି ଲୋକ, ଭଗବାନଙ୍କର କଥା, ଭଗବାନଙ୍କ ପୂଜା ଅର୍ଚ୍ଚନା ତାକୁ ଭଲ ଲାଗିବନି। ସେମିତି ଦୁର୍ଯ୍ୟୋଧନ କହିଥିଲେ କ'ଣ ନା ଜାନାମି ଧର୍ମ ନ ଚ ମେ ପ୍ରଭୃତି। ଦୁଷ୍ଟ ଲୋକର ଧର୍ମ ପ୍ରତି କେବେ ମନ ଲାଗିବନି ଆଉ ସୁଷ୍ଟ ଲୋକର ଅଧର୍ମ ପ୍ରତି ମନ କେବେ ଯିବନି। ତେଣୁ ଯେତେବେଳେ ଦୁଇ ପକ୍ଷ ଯାକ ଯୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇକରି ପହଞ୍ଚନ୍ତି କୁରୁକ୍ଷେତ୍ର ରଣ ପ୍ରାଙ୍ଗଣରେ। କୁରୁକ୍ଷେତ୍ର ଗୋଟେ ଆଜ୍ଞା ପବିତ୍ର କ୍ଷେତ୍ର, ଯୋଉଠିକି ପରଶୁରାମ ଯୋଉ 27 ବାର ନକ୍ଷତ୍ର ନିକ୍ଷେତ୍ର କରିଥିଲେ ପୃଥିବୀଟାକୁ ଇଏ କରିକି ମାରିକି ଯେତେ କ୍ଷତ୍ରିୟମାନଙ୍କୁ ରୁଧିରରେ ସେଠି ତର୍ପଣ କରିଥିଲେ ପିତୃପୁରୁଷକୁ। କୁରୁ ନାମକ ଜଣେ ରାଜା ଆଜ୍ଞା ସେଠି ତପସ୍ୟା, ପୁରୁ ନାମକ ଜଣେ ରାଜା ସେଠି ତପସ୍ୟା କରି ସେ ଜାଗାଟା ପବିତ୍ର ଥିଲା। ପ୍ରତ୍ୟେକ କାର୍ଯ୍ୟ ମନୁଷ୍ୟ ଭଗବାନଙ୍କର ପ୍ରତ୍ୟେକ ବିଧାନ ହେଉଛି ଯେ ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ମନୁଷ୍ୟ ଜୀବନକୁ ଭଗବାନ ଆମକୁ ଏଇଥିପାଇଁ ଜନ୍ମ ଦେଇଛନ୍ତି ଯେ ଆମର କିନ୍ତୁ ଆତ୍ମକଲ୍ୟାଣ ବା ଆତ୍ମ ଉଦ୍ଧାର ହେଇଯାଉ। ଏଇ ଯେଉଁ ଆମେ ସଂସାର ଭିତରେ ବନ୍ଧନରେ ପଡ଼ିଛେ, ଆଜି ମଣିଷ ହେଇଛେ, କାଲି ବିଲେଇ ହେବା, କାଲି କୁକୁର ହେବା, ତା ସେଦିନ ତାର ଜନ୍ମକୁ ଝିଟିପିଟି ହେବା, ଏ ବାରମ୍ବାର ଯେଉଁ ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ମା ଗର୍ଭକୁ ଆସିବା, ଜନ୍ମ ହେବା, 10 ମାସ ରହିବା, ଜନ୍ମ ହେଇକି ଆସିବା, କେତେ ନିର୍ଯାତନା, ବଞ୍ଚିବା ପାଇଁ କେତେ ଷ୍ଟ୍ରଗଲ୍, କେତେ ଟେନସନ୍, ଏମିତି ଆଉ ଥରେ ବାର୍ଦ୍ଧକ୍ୟ, old age, disease, death and birth, ଜନ୍ମ ହେଇଛେ ମରିବା ଆଜ୍ଞା, ଆଉ ଥରେ ବାର୍ଦ୍ଧକ୍ୟ ଆସିବ, ରୋଗ ଆସିବ, ଏ ସବୁ କଷ୍ଟ ଯେତେ ଥର ଶରୀର ଧାରଣ କରିବା, ଏ କଷ୍ଟ ବାରମ୍ବାର ଆମକୁ ପାଇବା ବା ଆମେ ପାଇବା। ଆକୁ କିଛି ଉପାୟ କଣ ଗୋଟେ ହେଉଛି ରାଧା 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 ରାଧା, କୃଷ୍ଣ କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଚ୍ୟୁତ ଅଚ୍ୟୁତ, ରାମ ରାମ ସୀତାରାମ, ଯେକୌଣସି ଭଗବାନଙ୍କ ନାମକୁ ଗୁରୁ ମୁଖରୁ ଶ୍ରବଣ କରିବା, ଗୁରୁ ଦୀକ୍ଷା ଗୁରୁଙ୍କ ଠାରୁ ପ୍ରଦତ୍ତ ମନ୍ତ୍ରକୁ ବାରମ୍ବାର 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 24 ଘଣ୍ଟା ଯେତେ ସମୟ ପାଏ ଯୋଉଠି ରାମ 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 ରାମ, ରାଧା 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 ରାଧା, ଏ ପ୍ରକାର ଯଦି ଆମେ ହବା, ଆମ ଜିହ୍ବା ଯଦି ଭଗବାନଙ୍କ ନାମ ରଚନା କଲା, ଆମର ପ୍ରାରବ୍ଧରେ ଯାହା କଷ୍ଟ ଆସିଲେ ମଧ୍ୟ ଆମକୁ ସହ୍ୟ କରିବାଟା ସହଜରେ ସହ୍ୟ କରି ହେଇଯିବ। ଅସହ୍ୟ ହେଇଯାଉଛି ଯେଉଁଟା ଆମେ ସହ୍ୟ କରିପାରିବା। ଯେମିତି ଗାଡ଼ି ଯାଉଥିବା ଭିତରେ ହମ୍ପସ ପଡ଼ିଲେ ଯେଉଁଟା ସକାବ୍ଜର କମ୍ ସେ ଛେଚି ବାଡ଼େଇ ହେବ, ଆଉ ଯାହାର ସକାବ୍ଜର ସୁବିଧା ଅଛି ସେଟା ଫଙ୍କସନ୍ କରିବ, ସେ ଆରାମରେ ଦୋଳି ଦୋଳି ଭଳିଆ ଆସିକି ପଳେଇବ। ଏଇଟା ହେଉଛି ଫରକ। ତେଣୁ ଆସନ୍ତୁ ତାହେଲେ ଶ୍ରବଣ କରିବା ପରମ ପୁରୁଷ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ଯେଉଁ ପରମ ଶାସ୍ତ୍ର ଭାଗବତ ଯେମିତି, ଇଏ ହେଉଛି ଗୋଟେ ଗୀତା ଶାସ୍ତ୍ର।
ଆକୁ ଅଧ୍ୟୟନ କରିବା ଯାହା, ପ୍ରାଣାୟାମ କରିବା ଯାହା, ଗଙ୍ଗାରେ ସ୍ନାନ କରିବା ଯାହା, ଏସବୁ କର୍ମ ଯାହା, ଗୀତା ଅଧ୍ୟୟନ, ଗୀତା ଏବଂ ଶ୍ଲୋକ ପାଠେନ ଗୋବିନ୍ଦଂ ସ୍ମୃତି କୀର୍ତ୍ତନାଥ ସାଧୁ ଦର୍ଶନ ମାତ୍ରେଣ ତୀର୍ଥଂ କୋଟିଂ ଫଳଂ ଲଭେତ। ଗୋଟିଏ ଧାଡ଼ି ଗୀତାର ଶ୍ଲୋକ ଗାଇଲେ କୋଟିଏ ତୀର୍ଥର ଫଳ ବୋଲି ଏଇଟାକୁ ବିଶ୍ୱାସ। ଯେହେତୁ ଗୋଟେ ସୁନା ତୁଳାଟେ କିଏ କହିବ 300 ଟଙ୍କା ହେଲେ ବିକିଛି, 1,56,000 ଅଛି 22 କ୍ୟାରେଟ ସୁନା, କିଏ କହିବ ମୁଁ 300 ଟଙ୍କାରେ ଦେଉଛି ବୋଲେ ଯିଏ କହିବ ହଁ ବେଗି ପିତ୍ତଳଟା ହେଇଥିବ, ନହେଲେ ଇଏ ଦେଇ ପକେଇବ, ଯିଏ ବୋଲିବ। ସେମିତି ଗୀତାରେ ଗୋଟେ ଧାଡ଼ିଟେ ଶ୍ଲୋକ ଯଦି ଏତିକି ପୁଣ୍ୟ ଅଛି, କେଡ଼େ ସମସ୍ତେ ଗାଉନାହାନ୍ତି ନା ଆଜ୍ଞା? ସମସ୍ତଙ୍କୁ ସବୁ ଜିନିଷ, ସମସ୍ତେ ପ୍ରହ୍ଲାଦ ନୁହନ୍ତି କି ସମସ୍ତେ ଧ୍ରୁବ ନୁହନ୍ତି କି ସମସ୍ତେ ଦେବର୍ଷି ନାରଦ ନୁହନ୍ତି ଯେ ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ ନାମ ଉଚ୍ଚାରଣ କରି ସଂସାର ଭୋଗ ବିଳାସକୁ ତ୍ୟାଗ କରି କେବଳ ହରି ବିଷ୍ଣୁ ପଦମ ନିର୍ଭୟ କରି ବୁଲିବେ, ତାହା ତ ନୁହଁ। ତେଣୁ ଆମକୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ପାଳନ କରିବାକୁ ପଡ଼ିବ, ଭଗବାନଙ୍କର ବାଣୀକୁ ମାନିବାକୁ ପଡ଼ିବ। ହେଲେ ସେତେବେଳେ ସେ କ'ଣ କଲେ ନା, ଯୁଦ୍ଧ କରିବା ପୂର୍ବରୁ ଅର୍ଜୁନ କହିଲେ ଯେ ଦି ରଥି ଦି ଯୋଦ୍ଧାମାନଙ୍କ ଭିତରେ ମୋ ରଥଟା ରଖିଦିଅନ୍ତୁ। ତେଣୁ ସେ ଚତୁର୍ଦ୍ଧାମୂର୍ତ୍ତି ଆଜ୍ଞା, କ୍ଷେତ୍ର ଧାମ, ଏଇ କ୍ଷେତ୍ରର ଅଧିପତି ବଡ଼ ଠାକୁର ଭଗବାନ ଜଗତନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ଦେବଦେବୀ ଯେତେ ଅଛନ୍ତି ତା ପୃଥିବୀ ପୃଷ୍ଠରେ କ'ଣ ତ କ୍ଷେତ୍ରରେ ଅଛନ୍ତି, ସମସ୍ତ କ୍ଷେତ୍ରରେ ଅଛନ୍ତି, ବାହାରେ କ'ଣ ଅଛନ୍ତି, ଏବଂ ଯେତେ ବ୍ରାହ୍ମଣ ବୈଷ୍ଣବ ଭକ୍ତ ଯତି ସନ୍ନ୍ୟାସୀ ଭକ୍ତବୃନ୍ଦ ସାଧୁ ମହାତ୍ମା ଅଛନ୍ତି ଏବଂ ଜଡ଼ ଚେତନ ପର୍ଯ୍ୟନ୍ତ ଲଘୁଜନ ଗୁରୁଜନ ଏବଂ ଯେତେ ସେବାୟତ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏଇଥିପାଇଁ ଆପଣ ବୋଲିବେ ଆଜ୍ଞା ଆପଣଙ୍କୁ ଟେକା ଟେକିରି କରୁଛୁ ନାଇଁ କ'ଣ ଆଜ୍ଞା? ଆମେ ବଞ୍ଚୁଛେ ସମସ୍ତଙ୍କ ଦ୍ୱାରା। କୌଣସି ମେନ୍ ମନୁଷ୍ୟ, man is a social animal, ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। ଆମେ ସମସ୍ତଙ୍କ ଦୟାରେ ଆମେ ବଞ୍ଚୁଛେ, ଆମର ଭଳିଆ କେତେ ଲୋକର ଦୟାରେ ଅନ୍ୟମାନେ ବଞ୍ଚୁଛନ୍ତି। ସୈନ୍ୟବାହିନୀ ମାନେ ଅଛନ୍ତି, ମିଲିଟାରୀ ମାନେ ବୋର୍ଡ଼ରେ ଯୁଦ୍ଧ କରୁଛନ୍ତି, ତାଙ୍କର ଫଟୋ ଛାଡ଼ୁଛନ୍ତି, ଆମେ ଦେଶ ପାଇଁ ଲଢ଼ୁଛୁ। ଏଇଠୁ ଯେଉଁ ଖାଦ୍ୟ ଯିଏ ପଠଉଛି, ଚାଉଳ, ଡାଲି, ପନିପରିବା, ଘିଅ, ତେଲ ସବୁ କରିକି ଯେଉଁ ତାଙ୍କ ପାଇଁ ପଠଉଛି, ଏମାନେ କିଛି ନାହିଁ। ବିଚାର କରନ୍ତୁ ଆଜ୍ଞା, ସମସ୍ତେ ସମସ୍ତଙ୍କ ପାଇଁ କୋଅପରେସନ୍। ଖାଲି ଯେ ସିଲ୍ଟା ତାଙ୍କୁ ଏକା ଦେବା, ଆକୁ ଛାଡ଼ିଦେବା, ଏମିତି ନାହିଁ। ଆମେ ହେଉଛୁ ସଂସାର ଯେଉଁ ଗୋଟେ ରଥ, ଆମେ ସମସ୍ତେ ଗୋଟେ ଗୋଟେ ଚକ। ତେଣୁ ଏ ଚକ ଯାକ ଯଦି ଗୋଟେ ବାରଷ୍ଟ ହେଇଯିବ, ପଙ୍କଚର ହେଇଯିବ, ଗୁଳି ଅଖରୁ ଖସି ପଡ଼ିଲା, ରଥ ଚଲିବାଟା କଷ୍ଟ ହେବ। ତେଣୁ ଆମକୁ କିଛିଟା ଭଲ ଗୁଣ ଧାରଣ କରିବାକୁ ପଡ଼ିବ। କେମିତି ନା ଭଗବାନ କଥାରେ ରୁଚି ରଖିବା, ପଢ଼ିବା, ଶୁଣିବା। ଗୋଟେ ପ୍ରବଚନ ଏବେ ସାରା ବିଶ୍ୱର ଦିଗ୍ଦର୍ଶନ ଦେଉଛନ୍ତି ଆଜ୍ଞା ପ୍ରେମାନନ୍ଦ ମହାରାଜ, ଯିଏକି ବୃନ୍ଦାବନ ଧାମରୁ, ତାଙ୍କର ପ୍ରବଚନ ଟିକେ ଟିକେ ଶୁଣନ୍ତୁ ଆଜ୍ଞା, ଜୀବନ ସାର୍ଥକ ହେଇଯିବ। ତାହେଲେ ଆସନ୍ତୁ, ଯେତେବେଳେ ସେ କହୁଛନ୍ତି ଯୁଦ୍ଧ କ୍ଷେତ୍ରରେ ମୋର ରଥଟା ରଖନ୍ତୁ, ମୁଁ ଦେଖିବି ଉଭୟ ପକ୍ଷ ଯୋଦ୍ଧା ଭିତରେ କିଏ କିଏ ଅଛନ୍ତି। ଯେତେବେଳେ ସେ ଦେଖିଲା ପରେ ଜାଣିଲେ, ମନ ଭିତରେ ତାଙ୍କର ଇଏ କଥା ହଉ, ମାନେ ଯିଏ କହିଛନ୍ତି ଦୁର୍ଯ୍ୟୋଧନ କ'ଣ କଲେ ନାଇଁ ଯାଇ ଦ୍ରୋଣାଚାର୍ଯ୍ୟକୁ କହିଲେ ଯେ ଆପଣ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଆମ ସମ ଅଛନ୍ତି, ମାତ୍ର ଆମେ ଯେତିକି ଯୋଦ୍ଧା ଅଛୁ ତାଙ୍କୁ ସେପଟେ 7 ଅକ୍ଷୌହିଣୀ ଯୋଦ୍ଧା, ଆମର 11 ଅକ୍ଷୌହିଣୀ ଯୋଦ୍ଧା ମଧ୍ୟ ଯେ ଭୀମ ଦ୍ୱାରା, ଯେ ଭୀମର ଯେତିକି ପରାକ୍ରମ ଅଛି, ଗୁଡ଼ାକୁ ସବୁ ଅଳ୍ପ ସମୟ ଭିତରେ ବିନାଶ କରିଦେବ। ତେଣୁ ଆମେ ଟିକେ କମଜୋର କଥା, ଆମକୁ ଟିକେ ଦୁର୍ବଳ। ଏମିତି ଯେତେବେଳେ ଦୁର୍ବଳ ଅବସ୍ଥାକୁ ନେଲେ, ଭୀଷ୍ମ ପିତାମହ ପାଖରେ ଥିଲେ, ତାଙ୍କୁ ସେଠି କ'ଣ କଲେ? ସେ ଶଙ୍ଖ ବାଦନ କଲେ। ଯେହେତୁ ଶଙ୍ଖ ଗୋଟେ ଶବ୍ଦ, ଇଏ ଯୁଦ୍ଧର ଅନୁକୂଳ ଡାକରା। ତତ୍କାଳୀନ ସମୟରେ ଯେମିତି ସାଇରେନ୍ ବାଜୁଛି ବର୍ତ୍ତମାନ, ସେମିତି ଗୋଟେ ତତ୍କାଳୀନ ସମୟରେ ସାଇରେନ୍ ଥିଲା ଏବଂ ସେ ସାଇରେନ୍ଟା ନିଜ ପାୱାରରେ ସେମାନେ ବଜଉ ଦେଖାଉଥିଲେ ଯେ ଯାହାର ଶକ୍ତିଟା କେତିକି। ଶଙ୍ଖ ଫୁଙ୍କିବା, ଯେଉଁ ଶଙ୍ଖ ଫୁଙ୍କିଲେ ଯିଏ ଯାହା ଧରିଥିଲେ, ପାଞ୍ଚଜନ୍ୟ ହୃଷିକେଶ ଦେବ ଦତ୍ତଂ ଧନଞ୍ଜୟ ପୌଣ୍ଡ୍ର ଦଧ୍ର ମହାଶଙ୍ଖଂ ଭୀମ କର୍ମା ବୃକୋଦର। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ ତଥା ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଭୟଙ୍କର କର୍ମ କରିବାରେ ପ୍ରସିଦ୍ଧ ବୃକୋଦର ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ଏସବୁ ଘଟଣା ଘଟିବାଟା ସ୍ୱାଭାବିକ। ଗମାଣ୍ଡିଆ ହେଉଥିଲେ, ଗୋଟେ ହାଡ଼ି ବାତିରେ କିଛି ବାଡ଼େଇବ, ନହେଲେ ଗୋଟେ ଯୋଉ ଗଦା ଯୁଦ୍ଧ ଲାଗିଥିବ, ମାନେ ଥିଏଟର ଅପେରାରେ ସେ ଗୋଟେ ଯୁଦ୍ଧ ବାଜା ପଡ଼େ, ସେମିତି ଇଏ ଗୋଟେ ଆଜ୍ଞା ଯୁଦ୍ଧର ଡାକରା ଥିଲା। ଯିଏ ଯେଉଁ ଯାହାର ପରାକ୍ରମ ସେମାନେ ଶଙ୍ଖ ମାଧ୍ୟମରେ ଜଣେଇଲେ। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତ ଦ୍ରୁପଦୋ ଦ୍ରୌପଦୀୟାଶ୍ଚ ସର୍ବଶ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଦ୍ରୁଂ ପୃଥକ୍ ପୃଥକ୍। କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜନ, କି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ନିଜ ନିଜର ଶଙ୍ଖ ବାଦନ କଲେ ବା ଶଙ୍ଖକୁ ବଜାଇଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋ ବ୍ୟନୁନାଦୟନ୍। ପାଣ୍ଡବ ସେନାର ସେଇ ଭୟଙ୍କର ଶଙ୍ଖଧ୍ୱନି ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟ ପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନ ଆଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଧର୍ମର ଶଙ୍ଖ ଯେତେବେଳେ ବାଜିଗଲା ଆଜ୍ଞା, ଧର୍ମର ପାୱାରଟା କେତେ, ଜୀବନ ସାରା ପାପ କରି କରି ଯୋଉ ପ୍ରାରବ୍ଧର ପୁଣ୍ୟ ଥିଲା ସବୁ ସରିଯାଇଛି। ଅନେକ ଲୋକଙ୍କର ମତ, ଆପଣ ପ୍ରେମାନନ୍ଦ ମହାରାଜଙ୍କର ପ୍ରବଚନ ଶୁଣନ୍ତୁ, ସିଏ ସବୁବେଳେ କହନ୍ତି କ'ଣ ଯେ ଜଣେ ଆମ ମନରେ ଯିଏ ନାଇଁ ହେ ନାନୀ, ଯିଏ ଆଜିକାଲି ଅନ୍ୟାୟ କଲା ତାର ସମ୍ପତ୍ତି ବଢୁଛି। କିନ୍ତୁ ଅଜ୍ଞାନ ମନୁଷ୍ୟ ଆମେ ଜାଣିପାରୁନେ, ଅନ୍ୟାୟ କରିକି ଭୁଲ କାମ କରି କିଏ ଗୋଟେ ପୁରସ୍କୃତ ହେଇଛି ଆଜ୍ଞା ଜଗତରେ, ଯଦି କିଏ ଦେଇଛି ସିଏ ଚୋରଟେ ଏକା ଚୋରକୁ ସଭାପତି କରିଥିବ, ନାସ୍ତିକଟେ ନାସ୍ତିକର ମୁଖିଆ ହେଇଥିବ। ସେମିତି ଭଦ୍ରଲୋକ ଗୋଟେ କେବେ ଆଜ୍ଞା କହିବନି ଏ କଥା ଯେ ଖରାପ କର୍ମ କରିକି ଭଲ ପାଠ ନ ପଢ଼ି କିଏ ଫାର୍ଷ୍ଟ ଡିଭିଜନରେ ର୍ୟାଙ୍କ ହେଇଛି, ଏଇଟା ସମ୍ଭବ କି? ବିନା ଜପ ତପରେ କିଏ ଭଗବତ ପ୍ରାପ୍ତି ହେଇଛି, ଏଇଟା ସମ୍ଭବ କି? ସେଇଟା ଯେମିତି ଅସମ୍ଭବ, ଖରାପ କର୍ମ କରି କେବେ ଶୁଭ ଫଳ ପ୍ରାପ୍ତି ହେଇନି। ଯୋଉଟା ଆମକୁ ଦୃଷ୍ଟି ହଉଛି ଯେ ସିଏ ଅନ୍ୟାୟ କଲେ ମଧ୍ୟ ତାର ସମ୍ପତ୍ତି ବଢୁଛି, ଏଥିରୁ ଜାଣନ୍ତୁ ଯେ ତା ପୂର୍ବ ଜନ୍ମରେ ବହୁତ ପୁଣ୍ୟ କିଛି ସମ୍ପତ୍ତି ପୁଣ୍ୟ କରିଥିଲା, ସେ ପୁଣ୍ୟ ଫଳ ପ୍ରଭାବରୁ ତାକୁ କୋଉଠି ଅନ୍ୟାୟ ରହୁ ନ୍ୟାୟ ରହୁ ଟଙ୍କା ମିଳିବ ଏକା, ସେ ଧନ ସମ୍ପତ୍ତି ତାର ବଢିବ ଏକା। କିନ୍ତୁ ସେ ପୁଣ୍ୟ ଫଳ ସରିବା ସହିତ ଇଏ ଯୋଉ କରିବା କର୍ମ ବର୍ତ୍ତମାନ ପ୍ରେଜେଣ୍ଟ ଟାଇମରେ ଖରାପ କର୍ମ ଦୁଇଟା ଯାକ ଯେତେବେଳେ ମିଶିଯିବ ଆଜ୍ଞା, ବ୍ଲାଷ୍ଟ ହେଇଯିବ, ତା ଜୀବନଟା ବର୍ବାଦ ହେଇଯିବ ନା ସାର ଆଜ୍ଞା। ଯେହେତୁ ଆମେ ଜାଣୁନେ, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର ତୁଳସୀ ସୋଚନା କ୍ୟୋ କରେ ଭଜରେ ଶ୍ରୀ ରଘୁବୀର। ରାମ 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 ହବା ପାଇଁ ଆମକୁ ଶରୀର ମିଳିଛି। ଟଙ୍କା ପଇସା ପେଟିରେ ଭର୍ତ୍ତି କରି ସୁନା ଅଳଙ୍କାର କରି 10 ତାଲା ବିଲ୍ଡିଂ ଆମେରିକା ରାଷ୍ଟ୍ରପତି ହେବା ପାଇଁ ଆମକୁ ଟଙ୍କା ପଇସା ପାଇଁ ଭଗବାନ ଆମକୁ ଜନ୍ମ ଦେଇନାହାନ୍ତି। ଆମର ଜନ୍ମ ହେଇଛି ଏ ଆତ୍ମ ଉଦ୍ଧାର ପାଇଁ ବୋଲି। ତେଣୁ ସିଏ କହୁଛନ୍ତି ଯେତେବେଳେ ଦେଖିଲେ ଏମାନେ ତ ପାପୀମାନେ, ଯେତେବେଳେ ପୁଣ୍ୟର ଶଙ୍ଖ ବାଜିଗଲା ଏମାନେ ଭୟଭୀତ ହେଇଗଲେ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ୍ୟ ପାଣ୍ଡବ ହୃଷୀକେଶଂ ତଦା ବାକ୍ୟ ମିଦମିହ ମିଦମାହ ମହୀପତେ ହୃଷୀକେଶଂ ତଦା ବାକ୍ୟ ମିଦମାହ ମହୀପତେ। ହେ ମହିପତି, ଧୃତରାଷ୍ଟ୍ର ସଞ୍ଜୟ ସମ୍ବୋଧନ କରୁଛନ୍ତି ହେ ମହିପତି, ନହେଲେ ଖରାପ ଭାବିବେ। ଯେହେତୁ ମହିପତି ବର୍ତ୍ତମାନ କିଏ ଅଛନ୍ତି, ତ ବର୍ତ୍ତମାନ ଯେହେତୁ ଇଲେକ୍ସନ ଆଗରୁ ଯେମିତି କୋଲାପ୍ସ କରାଯାଉଛି, କୋଡ୍ ଅଫ୍ କଣ୍ଡକ୍ଟ ଲଗେଇକି କୌଣସି ଘୋଷଣା ହେଇପାରିବନି ଯେ କିଏ ଚାଉଳ ଦେବି, କିଏ ନାଗ୍ରାମଟେ ଦେବି, କିଏ ବେକକୁ ମଙ୍ଗଳସୂତ୍ର ଦେବି, କିଏ କ'ଣ ଘୋଷଣା ଯେଉଁ କରୁଛନ୍ତି କାଳିଆ ନେଳିଆ ଯୋଜନା ଦେବା କଥା ଗୁଡ଼ାକ ତା 3 ମାସ ଆଗରୁ କୋଲାପ୍ସ କରାହେଉଛି। ସେମିତି ବର୍ତ୍ତମାନ ଯୁଦ୍ଧ ଯେତେବେଳେ ଡିକ୍ଲେୟାର ହେଇଛି, ଏଇଠି ରଜା ଆଉ କିଏ ନାହାନ୍ତି, ଯିଏ ଜିତିବ ସିଏ ହେବ ରଜା। କିନ୍ତୁ ତଥାପି ତ ପ୍ରକୃତ ରଜାଙ୍କର ପୁଅ, ତେଣୁ କିଏ ସେ କହୁଛନ୍ତି ହେ ମହିପତି, ସୁଖ ଲାଗିବ ଧୃତରାଷ୍ଟ୍ରଙ୍କୁ, ମହି ଭୋଗ କରିନାହାନ୍ତି କି ଆଖିକି ଦୁଶୁନି, ପତି ବୋଲି କହିଲେ ଯାହା ନିଜକୁ ଗୋଟେ ଭଲ ଲାଗିବ। ତେଣୁ ସେ କହୁଛନ୍ତି ହେ ମହିପତି ଧୃତରାଷ୍ଟ୍ର, ତାଙ୍କର କର୍ତ୍ତବ୍ୟ ମନ୍ତ୍ରୀମାନଙ୍କର କଥା ଯେମିତି ରାଜାଙ୍କ ପାଖରେ ଯେଉଁମାନେ ରହନ୍ତି ଛାମୁ ମଣିମା ଆଜ୍ଞା ଅବଧାନ ଏମିତି ସବୁ ଡରି ମରିକି ଯେ ବଡ଼ ସିନିୟର ଅଫିସର ମାନଙ୍କ ପାଖରେ ଦେଖିବେ ଆଜ୍ଞା, ଜୁନିୟର କର୍ମଚାରୀମାନେ ଯେଉଁ ପ୍ରକାର ଆଜ୍ଞା ଘରେ ତାଙ୍କ ଧର୍ମପତ୍ନୀକି ଯେତିକି ଡରୁଛନ୍ତି ତାଙ୍କ ଉପର ସିନିୟର ଅଫିସର ଜେନେରାଲି କଥା ଆଜ୍ଞା ଦେହକୁ ନେବେନି ଟଙ୍କାଟାରୁ ଟଙ୍କାଟେ। ଯେହେତୁ ମୁଁ ଆଜ୍ଞା ଗୋଟେ ସରକାରୀ ଚାକିରି କରିଥିଲି, ମୁଁ ମଧ୍ୟ ଯାହା ଘରେ ଯେମିତି ଦେଉଥିଲି ତାଠୁ ଅଧିକ ଡରୁଥିଲି ସିନିୟର ଅଫିସର ମାନଙ୍କୁ। ଯେଉଁ କର୍ମଟା କହୁଥିଲି କାହାକୁ କହିଲେ ନିଜକୁ ଲାଜ ଛାଡ଼ନ୍ତୁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ହେ ମହିପତି ଧୃତରାଷ୍ଟ୍ର, ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ, ସଞ୍ଜୟ ଧର୍ମ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ କହିଲେ ହେ ମହିପତି ସଞ୍ଜୟ ଧୃତରାଷ୍ଟ୍ର, ଯେତେବେଳେ ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତି ଚାଲିଥିଲା ସେତେବେଳେ ଅନ୍ୟାୟପୂର୍ବକ ରାଜ୍ୟ ଅଧିକାର କରିଥିବା ରାଜାମାନଙ୍କୁ ଓ ସେମାନଙ୍କର ସାଥୀମାନଙ୍କୁ ସମ୍ମୁଖରେ ବ୍ୟବସ୍ଥିତ ରୂପେ ଦଣ୍ଡାୟମାନ ଦେଖି କପିଧ୍ୱଜ ରଥରେ ବସିଥିବା ପାଣ୍ଡୁପୁତ୍ର ଅର୍ଜୁନ ଗାଣ୍ଡିବ ଧନୁ ଉତ୍ତୋଳନ କରି ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଏହି ବଚନ କହିଲେ। କ'ଣ କହିଲେ? ଅର୍ଜୁନ ଉବାଚ ସେନୟୋରୁଭୟୋର ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ ଯାବଦେତାନ୍ ନିରୀକ୍ଷେହଂ ଯୋଦ୍ଧୁକାମାନବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ ହେ ଅଚ୍ୟୁତ, ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ଯୋଗ ଦେଇଥିବା ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋର ରଥକୁ ରଖନ୍ତୁ।
ଯେତେବେଳେ ମୁଁ ଦେଖିବି କାହା ସହିତ ମୁଁ ଲଢ଼ିବାକୁ ଅଛି, କିଏ କେଉଁ ସମ୍ମୁଖରେ ଅଛନ୍ତି। ଯୁଧ୍ୟମାନାନବେକ୍ଷେହଂ ଯୟତ୍ରତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି। ଏ ଯୋଉ ଯୁଦ୍ଧ ହଉଛି, ଏଟା ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ ନିଜ ବାପାର ପୁଅ। ତମେ ଚାରିଜଣ ଦିଟା ଗୋଟେ ବାପାର ଦି ପୁଅ ହେଲେ ଧୃତରାଷ୍ଟ୍ର ଆଉ ପଣ୍ଡୁ। ବିଦୁର କଥା ଗୁଲି ମାର, ସେ ତ ଦାସୀ ପୁତ୍ର ଗଲା, ତାଙ୍କୁ କରାହେଲା ତେଜପୁତ୍ର ବେଲପତ୍ର କରି ଛାଡ଼ିଲେ। ଯେମିତି ଆଜିକାଲି ନ ଯୋଉ ପୁଅ ରୋଜଗାର କରୁନି ସିଏ ଆଜ୍ଞା ଯୋଉ ଟଙ୍କାଟା ଗୋଟେ ଏବେ ଯିବି ନାହିଁ, ସେ ସମୟରେ ତ ଧନ ସମ୍ପତ୍ତି ଯିଏ ରଜି ପାରିଲା ବହୁତ, ଯାହା ଜ୍ଞାନ ଅଛି ବା ଯାହାର ପାୱାର ଅଛି, ସିଏ ସବୁବେଳେ ଯୁଗେ ଯୁଗେ ଯୋଉ କହନ୍ତି ବୀର ଭୋଗ୍ୟା ବସୁନ୍ଧରା, ଯିଏ ବୀର ହେଲା ଏ ବସୁନ୍ଧରୀ ଭୋଗ କରିବ ନ୍ୟାୟ, ଯିଏ ଦୁର୍ବଳିଆ ହେଲା ତାକୁ କିଛି ନାହିଁ, ତୁ ତଡ଼େଇକି ବସିଥିବୁ। ସେମିତି ସିଏ ବିଦୁରଙ୍କ କଥା ଗୁଲି ମାରନ୍ତୁ। ଇଏ ଦି ଜଣ ତ ଗୋଟେ ବାପାଙ୍କର ପୁଅ ହେଲେ ଦି ଜଣ ଯାକ ଭିତରେ ରାଜ୍ୟ ସମାନ ଅଧିକାର ହେଇଥିଲେ। ଯେତେବେଳେ ଭାଗ ବଣ୍ଟା ବଣ୍ଟି ହେଲା ହବା କଥା, ସେ ସମୟରେ ଅଧେ ମାଗିଲେ ପାଞ୍ଚ ପଡ଼ା ଗାଁ, କିନ୍ତୁ ସେତିକି ମଧ୍ୟ କହିଲେ ଯେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ବେଦିନୀ। ଇଏ ଦୁଷ୍ଟତା ଦେଖେଇଥିବାରୁ ସେଇଠି ସିଏ କହୁଛନ୍ତି କ'ଣ? ଅର୍ଜୁନ କହିଲେ, ଅଚ୍ୟୁତ, ଏହି ଯୁଦ୍ଧ ଭୂମି ଯୁଦ୍ଧ ରୂପକ ଉଦ୍ଯୋଗରେ ଯୋଗ ଦେଇଥିବା ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ସେ ଯେ ପର୍ଯ୍ୟନ୍ତ ତାହା ମୁଁ ନ ଦେଖିଛି ବା ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ମୋର ରଥକୁ ରଖନ୍ତୁ। ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ, ଜଣେ ଦୁଷ୍ଟର ହିତାକାଂକ୍ଷୀ ବୋଲେ ତା ତ ଅନ୍ୟକୁ ଉସ୍କଉଛି, ବାପା ତୁ ଏମିତି ଦୁଷ୍ଟାମି କରେ। ଜଣେ ଅନ୍ୟାୟ କାମରେ କଲେ, ଗୋଟେ ମର୍ଡର କେସ୍ଟେ କଲି ଆଜ୍ଞା, ମୋତେ ଜଣେ ମାନେ ଅନ୍ୟାୟ ସହିତ ଜଗତ ଜାଣିଲେ ଯେ ମର୍ଡର ଯାହାର ଯିଏ ମୋ ଦ୍ୱାରା ଯିଏ ହତ୍ୟା ହେଲା, ତାଙ୍କ ଫ୍ୟାମିଲି ଜାଣିଛନ୍ତି ଯେ ମୁଁ ଦୋଷୀ, ମୋ ଫ୍ୟାମିଲି ଜାଣିଛନ୍ତି ମୁଁ ବିନା କାରଣରେ ହତ୍ୟା କରିଛି, ମୁଁ ମଧ୍ୟ ଦୋଷୀ। କିନ୍ତୁ ତଥାପି ମୋତେ ଜଣେ କିଏ ଆଣିକି ଯଦି ବେଲ୍ କରିକି ଆଣୁଛି ବୋଲେ ତା ଅର୍ଥ ସିଏ ମୋଠୁ ଚାରି ଅଙ୍ଗଳକୁ ନିଶ୍ଚୟ ବଡ଼ ଦୋଷୀ ହେଇଥିବ। ଏଇଟା ସତ କଥା। ତେଣୁ ସିଏ କହୁଛନ୍ତି, ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧ ଇଚ୍ଛାରେ ଉତ୍ସାହିତ ହୋଇ ଏଠାକୁ ଆସିଛନ୍ତି, ସେମାନଙ୍କୁ ମୁଁ ଟିକେ ଦେଖିବି ଯେ କିଡ଼େ ଶ୍ରଦ୍ଧା ଅଛି। ଏ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନ ଆମକୁ ଆମର ସର୍ବସ୍ୱ ନେଲା, ବିବସ୍ତ୍ର କଲା ଭରା ସଭାରେ, ଆମର କୂଳବଧୂକୁ ଭରା ସଭାରେ ଗୋଟେ ଯାହାକି ଯେଉଁ କହୁଛନ୍ତି ଅସ୍ପୃଶ୍ୟା ନାରୀକି ଆଣିକି ବିବସ୍ତ୍ର କରିବା ପାଇଁ ଚେଷ୍ଟା କଲା ଭରା ସଭା ଉପରେ। ଏ ବିଷ ଲଢ଼ୁଥିଲା, କାହାକୁ କୂଅକୁ ଫିଙ୍ଗିଲା, କାହାକୁ ବନ୍ଧୁକୁ ଫିଙ୍ଗିଲା, କାହାକୁ ଜତୁ ଜଉରେ ବୋଲେ ଏଇଟା ଭଲ ଘର, ଇନ୍ଦିରା ଆବାସ ମିଳିଛି, ଏଇଟା ଫାର୍ଷ୍ଟ କ୍ଲାସ୍ ଏସି ରୁମ୍ ରହ ବୋଲି ନିଆଁ ମାରିଦେଲା। ତଥାପି ତାକୁ ସପୋର୍ଟ କରୁଛ, ତା ତ ତମେ ସବୁ କେ ପ୍ରକାର ଦୁଷ୍ଟ ବୁଦ୍ଧି ଅନୁମାନ କରନ୍ତୁ। ତେଣୁ ମୁଁ ଟିକେ ଭଲ ଭାବେ ଦେଖିବେ ଦୁଷ୍ଟ ଗୁଡ଼ାକ କିଏ କିଏ। ଏ କଥା ସଞ୍ଜୟ କହୁଛନ୍ତି ଭଗବାନ ଅର୍ଜୁନକୁ, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ। ସଞ୍ଜୟ ଉବାଚ, ଏବ ମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନ, ଗୁଡ଼ାକ ଅର୍ଥ ହେଉଛି ନିଦ୍ରା, ଈଶ ହେଉଛି ମାଲିକ, ଯିଏକି ନିଦ୍ରକୁ ନିଦ୍ରଟା ବା ନିଦ୍ରାଟାକୁ ଯିଏ କଣ୍ଟ୍ରୋଲ କରିପାରୁଛି, ଯାହାକି ଲକ୍ଷ୍ମଣ କରିଥିଲେ ଏବଂ ଯାହାକି ଅର୍ଜୁନଙ୍କ ପାଖରେ ଥିଲା ସେ ଗୁଣଟା। ତେଣୁ ସିଏ କହୁଛନ୍ତି, ହେ ନିଦ୍ରାଜୟୀ ଅର୍ଜୁନ, ଏପରି କହିବା ପରେ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରିଦେଇ କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ଯେହେତୁ ତାଙ୍କର ପୂର୍ବ ବଂଶ ଥିଲେ କୁରୁ, ଏ କୁରୁରୁ କା କୌରବ ହେଇଛନ୍ତି, ସେଇଠୁ ଦି ଭାଗ, ପଣ୍ଡୁଙ୍କଠୁ ପାଣ୍ଡବ, କୁରୁଙ୍କଠୁ କୌରବ। ଏତେବେଳେ ସିଏ କହିଲେ, ଏମାନଙ୍କୁ ଟିକେ ଦେଖ। ଯୁଦ୍ଧ ବିଳାସରେ ଏକତ୍ରିତ ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ କହିବା ଦ୍ୱାରା ଭଗବାନଙ୍କ ମନରେ ଏକ ଗୂଢ଼ ଅଭିସନ୍ଧି ରହିଥିବା ଅନୁମିତ ହେଉଛି। ଏଭଳି ଶବ୍ଦ ପ୍ରୟୋଗ କରି ସେ ଅର୍ଜୁନଙ୍କ ଅନ୍ତରରେ ସୁପ୍ତ ରୂପେ ରହିଥିବା କୌଟୁମ୍ବିକ ମୋହକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି। ଏହା ଫଳରେ ଅର୍ଜୁନ ମୋହଗ୍ରସ୍ତ ହୋଇ ଜିଜ୍ଞାସୁ ହେବେ ଏବଂ ଭଗବାନ ଅର୍ଜୁନଙ୍କୁ ନିମିତ୍ତ କରି ଭାବି ମାନେ ଭବିଷ୍ୟତର ମାନବ ବା ମନୁଷ୍ୟମାନଙ୍କର ମୋହନାଶ ଉଦ୍ଦେଶ୍ୟରେ ଗୀତା ରୂପୀ ମହାନ ଉପଦେଶ ପ୍ରଦାନ କରିପାରିବେ। ଯେହେତୁ ଯଦି ଜଣେ ମୋହବଶତଃ ନଲା ବାଟରେ, ଯଦି ଆଜ୍ଞା ଜଣେ ଲୋକନାଥଙ୍କ ଯାଉଛନ୍ତି କି ବଳିଆ ପଣ୍ଡା ରାସ୍ତାରେ ଯାଉଛନ୍ତି ଲାଇଟ୍ ହାଉସକୁ, ନହେଲେ ଯାଉଛନ୍ତି ଆଜ୍ଞା କୋଉ ଗୋଟେ ମାଉସୀ ମା ମନ୍ଦିରକୁ, ଯଦି ସେ ମୋହ ହେଇଗଲେ ଜାଣିପାରିଲେନି ବୋଲେ ସେ ନିଶ୍ଚୟ କାହାକୁ ପ୍ରଶ୍ନ କରିବା, ଆଜ୍ଞା ଏ ଜାଗା କୋଉଠିକି ଅଛି ଟିକେ ମୋତେ ଦେବେ କି? ସେମିତି ଅର୍ଜୁନଙ୍କ ମନରେ ଯେତେବେଳେ କୌଟୁମ୍ବିକ ମୋହ ଜାଗ୍ରତ କଲେ ଯେ କୁରୁବଂଶୀମାନଙ୍କୁ ଦେଖ, ତା ଅର୍ଥ ତମ ବଂଶକ ଲୋକ ଯୋଉଟା କି ମଲେ ଘିଅ ଭାତ ଖାଉଛ, ତମେ ଦଶା ଲୁଗା ପିନ୍ଧୁଛ, ବାର ପତ୍ରରେ ଯାଇକି ଖଲି ପକେଇ ବୀକ୍ଷଣ ବୃକ୍ଷଣ କରୁଛ, ତାକୁ ଟିକେ ଆଖିରେ ଦେଖିଦିଅ।
ଯାହାଦ୍ୱାରା ତାଙ୍କ ମନରେ ଜାଗ୍ରତ ହେବ ଯେ ମୁଁ ଏମାନେ କ'ଣ ଜାଗ୍ରତ ହେବ ନା, ଏମାନେ ବନ୍ଧୁବାନ୍ଧବ, ମୁଁ କାଲି ତାଙ୍କର ମାଉସୀ ଘରେ ଭୋଜି ଖାଇ ଯାଇଥିଲି, ସେଇଠି ପୁଅର ଗଣ୍ଠି ବନ୍ଧାକୁ ମହାପ୍ରସାଦ ଟେକାକୁ ମୋତେ ଡାକିଥିଲା, ସେଇଠି ସେ ବୋଦା ପକା ଭୋଜିକି ମୋତେ ଡାକିଥିଲେ। ସବୁ ଗୁଡ଼ାକ ମନରେ ଭାବନା ଗୋଟେ ସୃଷ୍ଟି ଜାଗ୍ରତ ହେଲେ ମୋହ ହେଇଯିବେ ଅର୍ଜୁନ। ତା ଦ୍ୱାରା ସିଏ ସେଠି କର୍ତ୍ତବ୍ୟ ଜ୍ଞାନ ହିସାବରେ ଭଗବାନଙ୍କୁ ପ୍ରଶ୍ନ କରିବେ। ଏ ଭଗବାନ ମହାନ ରୂପକ ଗୀତା ଉପଦେଶ ଦେବେ, ଯେଉଁ ଗୀତାର ଉପଦେଶଟା ସାରା ଆଜି ନୁହଁ, ଯୁଗ ଯୁଗ ପାଇଁ ଯେଉଁ ମନୁଷ୍ୟ ଗୀତାର ଗୋଟିଏ ଧାଡ଼ିକୁ, ଗୋଟିଏ ଶ୍ଲୋକକୁ ଯିଏ ଅନୁସରଣ କରି ପାଳିବ ଜୀବନରେ, ତା ଜୀବନ ନିଶ୍ଚୟ କୃତାର୍ଥ ଲାଭ କରିବ, ସିଏ ନିଶ୍ଚୟ ଭଗବତ ପ୍ରାପ୍ତି ହେଇଯିବ। ଗୋଟିଏ କଥା ଜାଣିଥାନ୍ତୁ, ଅନନ୍ୟ ଗୋଟିଏ ଗୀତାର ପ୍ରତ୍ୟେକ ଶ୍ଲୋକରୁ ଗୋଟିଏ ଶ୍ଲୋକ ହେଉଛି ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗ କ୍ଷେମଂ ବହାମ୍ୟହମ୍। ଅନନ୍ୟ ଭାବରେ ଯେତେବେଳେ ମନେ ପଡ଼ିବ, ହେ ଜଗନ୍ନାଥ, ହେ କୃଷ୍ଣ, ହେ ରାଧା ବଲ୍ଲଭ, ହେ ଶ୍ରୀ ହରିବଂଶ, ଟିକିଏ ଚିନ୍ତା କରିଦିଅନ୍ତୁ ଆପଣ, ସବୁ ପଇସା ପତ୍ର, ଟଙ୍କା ପଇସା, ପ୍ୟାଣ୍ଟ ସାର୍ଟ, ଜାମା, ଘର ଭଡ଼ା ଘର ସବୁ ଭଗବାନ ଆପଣଙ୍କ ପାଖକୁ ସ୍ୱତଃ ପହଞ୍ଚେଇ ଦେବେ। ଯୋଉଠି ଭୁଲ ବଶତଃ ଆପଣ ଗାଡ଼ି ଚାବି ପକେଇ ନାହାନ୍ତି ରହିଥିଲେ, ଚାବି ପଡ଼ିଥିବ, କିଏ କାହା ଆଖିରେ ଦୁଶୁନଥିବ, ଚାବିଟା ଲାଗିଥିବ, କିନ୍ତୁ ଯିଏ ଯାଉଥିବ ତାକୁ ଦୁଶୁନଥିବ ଆଜ୍ଞା। ଯିଏ ଅନନ୍ୟ ଚିନ୍ତା ଆପଣ ଭଗବାନ ପାଇଁ ଶରଣ ପଡ଼ିଛନ୍ତି। ବୁଝା ଏ ଯୋଉ କୋଳି ମାଗିକିରି ଖାଇଦେଲେ ଭଗବାନ, କୋଳି ବିକି ଯାଇଥିଲେ ଆଜ୍ଞା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସାଇକି। ଭଗବାନ ତ ଲୀଳା ଅବତାର କରୁଥିଲେ, କୋଳି ଖାଇବା ପାଇଁ ତାକୁ ଧାନ ଆଞ୍ଜୁଳି ଆଣିଦେଲେ, କୋଳି ନେଲେ। ଯେତେ ସିଏ କୋଳି ଦେଲା ତାଙ୍କୁ ଭର୍ତ୍ତି ହେଲାନି। ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାବାହୁ ସିଏ, ତାଙ୍କ ହାତରେ କିଏ କେତେ ଟୋକେଇ ନେବ କୋଳି ନେଇଥିବ ନା କେତେ ନେବ। ଗୋଟେ ବୁଢ଼ୀ ମାଟି ଯେତେବେଳେ ବହୁତ କୋଳି ଭର୍ତ୍ତି ହେଇଗଲା ତାଙ୍କ ହାତରେ, ସେତେବେଳେ ସେ ବୁଢ଼ୀ ମାଟି କମ୍ପ୍ଲେନ୍ ଦେଲା, ବୋଲେ ଏମିତି ବାପ, ତୁ ଏମିତି କ'ଣ ଯାହା ତୁ ହାତ ବଢ଼େଇକି ମୋର ସବୁ ଟୋକେଇ ଯାହା କୋଳି ଧରି ପକେଇଲୁଣୁ, ଆଉ ତୁ ଯାଉଛି ମୁଁ ଯାଇ କଂସକୁ କହି। ବୋଲେ ସିଏ କହିଲେ, ମା ହେଲା, ତୁ ଯାହାକୁ କହିବୁ ସିଏ ମୋ ହେଉଛି ମାମୁଁ, ଏ କାହାକୁ ସିଏ ଆଉ କହିବୁ? କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ପ୍ରକୃତରେ ଭଗବାନଙ୍କର ଉଦ୍ଦେଶ୍ୟ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମେ ପ୍ରକୃତ ଟିକେ ବିଚାର ଯୋଗ୍ୟକୁ ନେବା କଥା, ଆମେ କେତେ ଦିନ ଏ ସଂସାରରେ ବଞ୍ଚିବା, ଏ ଭିତରେ ଆମର ପ୍ରକୃତ କର୍ତ୍ତବ୍ୟ କ'ଣ? କିଛି କିଛି ସମୟ ମଲା ପରେ ବୋର୍ଡ଼ରେ ଲେଖିବା ଧନ୍ୟ। ମୁଁ ବାରମ୍ବାର ମୋ କଥା କହୁଛି, ଯେଉଁଦିନ ମୁଁ ଦେହତ୍ୟାଗ କରିବି ବା ମରିବି ବୋଲି ବୋଲନ୍ତୁ, ଦେହତ୍ୟାଗ ଜଣେ ଭାଗ୍ୟବାନ ଲୋକ, ମୁଁ ମୋ ନାଁଟାକୁ ମରିବାରେ ଯିବ, ଏଠି ବାବୁଲି ବାମୁଣ ମରିଗଲା ବୋଲେ ସେ ଯେଉଁ ଲେଖା ହେବ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଇଚ୍ଛା ଥାଉ ନ ଥାଉ, ବ୍ରାକେଟ୍ ଲେଖା ଶ୍ରୀ ସନ୍ତୋଷ କୁମାର ମିଶ୍ର, ବ୍ରାକେଟ୍ ଲେଖା ହେଇଥିବ ବାବୁଲି ଭାଇନା, ଅଶ୍ରୁଳ ଏକାଦଶ ଦିବସରେ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ। ଆଚ୍ଛା, ମୋର ଆତ୍ମାର ସଦ୍ଗତି କେମିତି ହେବ? ଏ ଧଳା ବ୍ୟାନରରେ ନା ମହାପ୍ରସାଦ ଭୋଜନରେ ନା ଆଉ କ'ଣ ଉପାୟ? ଆଉ ଗୋଟେ ଉପାୟ ଅଛି, ନିଜ ଉଦ୍ଧରେ ଆତ୍ମାର ଆତ୍ମାନ, ନିଜ ଆତ୍ମାକୁ ଉଦ୍ଧାର କରିବା ଦାୟିତ୍ୱ ହେଉଛି ଆମର। ଜିହ୍ୱାଗ୍ରେ ଜିଭେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ। ଏଇଟା ଆଜ୍ଞା ଜଗତ ଲୋକ ଜାଣିଛନ୍ତି, କେବଳ ମଲା ବେଳେ ବୋଲା ହେଉଛି। କାହାର ଗଣ୍ଠି ବନ୍ଧା ଚାଲିଥିବ, ଆପଣ ଯଦି ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ଦି ଧାଡ଼ି ଯଦି ଗାଇଦେବେ, ସିଏ ପିଟିକିରି କାହାର ଦେବ ସେଠୁ ବୋଲେ କ'ଣ ମୋର ମଙ୍ଗଳ ଅମଙ୍ଗଳ ପୁରେଇ ଦେଲୁ। ଏମିତି ଅବିବେକ ମନୁଷ୍ୟ ଆମେ ହେଇଯାଇଛେ ଯେ ରାମ ନାମ ସତ୍ୟ ସବୁବେଳେ ପାଇଁ, ହରି ନାମ ସତ୍ୟ ସବୁବେଳେ, ଆଉ ଯାକୁ ସବୁ ଯୋଗୁଁ ଅସତ୍ୟ। ଏଇ ସଂସାର ହେଉଛି ଅସତ୍ୟ। ଯେଉଁଟା ଯାହା ଦେଖୁଛେ ଆମେ ଦୃଶ୍ୟ ପ୍ରପଞ୍ଚ, all things are pass away, ଦିନେ ନା ଦିନେ ସବୁ ପଳେଇବ, କେବଳ ଭଗବାନ ଏକା ହିଁ ରହିଯିବେ। ନ ଯାହାକି କୁହନ୍ତି ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟନ୍ତ ସ୍ତନୈବ ତତ୍ତ୍ୱଦର୍ଶୀ ବି। ତତ୍ତ୍ୱଦର୍ଶୀ ପୁରୁଷମାନେ ଆଗରୁ ଜାଣିଛନ୍ତି ଯେ ଅସତ୍ ବସ୍ତୁର ସତ୍ତା କେବେ ମଧ୍ୟ ନାହିଁ। ଆମେ ଯେଉଁ ଶରୀର ପାଇଛେ, ଯେଉଁ ଜଗତ ଦେଖିଛେ, ପଞ୍ଚଭୌତିକ ବ୍ରହ୍ମାଣ୍ଡ ଦେଖୁଛେ ବା ପଞ୍ଚଭୌତିକ ଶରୀର ଦେଖୁଛେ, ଇଏ ହେଉଛି ଅନିତ୍ୟ, ଇଏ ନିତ୍ୟ ନୁହଁ। ଆଜି नहीं तो आज नहीं तो कल चले जाएगा ସଂସାର। ଏ ଶରୀର ଛୁଟିଯିବ ଆଜ୍ଞା, ଆକୁ କେହି ରଖିବେନି, ଆଦର କରିବେନି। ଆଉ ଖୁବ୍ ଅଳ୍ପ ଦିନ ବାର୍ଦ୍ଧକ୍ୟ ଯେତେବେଳେ ପହଞ୍ଚିଯିବ, ଆମେ ସମସ୍ତଙ୍କଠୁ ଅଦରକାରୀ ହେଇଯିବା। ତାପରେ ଆସ୍ତେ ଆସ୍ତେ old age disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ତେଣୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଆଖି ଆଗରେ ଦେଖନ୍ତୁ, ମୁଁ ଯେ ଜନ୍ମ ହେଇଛି ନିଶ୍ଚୟ ମରିବି। ଆଉ ଦୁଇଟା ଜିନିଷ ମୋତେ ଭୋଗ ହେବାକୁ ଅଛି, ଗୋଟେ ହେଉଛି ବାର୍ଦ୍ଧକ୍ୟ, ଆଉ ଗୋଟେ ହେଉଛି ରୋଗ। ଏଇ ଦୁଇଟା କମ୍ପଲସରି ଭୋଗ କରିବାକୁ ପଡ଼ିବ। ଆଉ ଯଦି ନ ଭୋଗ କଲେ, ଆକ୍ଚୁଆଲି ଯଦି ସେମିତି ଭାଗ୍ୟବାନ କୁହନ୍ତୁ, ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ନହେଲେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କି ନହେଲେ ଆପଣ ସୁଇସାଇଡ଼ ଯଦି ଆମେ କରିଦେଲେ ହୁଏତ ରୋଗ ଆସି ନଇପାରେ, କିନ୍ତୁ ବାର୍ଦ୍ଧକ୍ୟ ହେବାଟା ସ୍ୱାଭାବିକ। ଯେହେତୁ ଇଏ ହେଉଛି ପ୍ରକ୍ରିୟା, ପ୍ରତ୍ୟେକ ପ୍ରାଣୀର ପ୍ରକ୍ରିୟା, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏ ଚାରିଟା ହିଁ ମୋ ଜନ୍ମ ଗୋଟେ ପ୍ରାଣୀର ପ୍ରକ୍ରିୟା। ଏବଂ ଦେହାନ୍ତର ପ୍ରାପ୍ତିଟା ହେଉଛି ଜଣେ ମୃତ୍ୟୁ ପରେ ଆଉ ଥରେ ସେ ଜନ୍ମ ଗ୍ରହଣ କରୁଛି, ପୁନରପି ଜନ୍ମ ପୁନରପି ମରଣ। ତେଣୁ ଆମେ ଯଦି ଅନୁଭବ କରିବା ଯେ ମନୁଷ୍ୟ ଜନ୍ମ ପାଇଲା ପରେ ପ୍ରକୃତରେ ଆମେ ସୁଖୀ ହେଇଛେ କି, ଯଦି ସୁଖୀ ହେଇଛେ, ତାହେଲେ ଭଗବାନଙ୍କୁ ଯାହା ମାଗିବା ଇଚ୍ଛା ମାଗନ୍ତୁ। ଆହୁରି ସରକାରୀ ଚାକିରି ମାଗି ଦିଅନ୍ତୁ, ଆର ଜନ୍ମକୁ ବିଡ଼ିଓ, ତହସିଲଦାର, ଏଡିସନାଲ କଲେକ୍ଟର ହେବି କି କଲେକ୍ଟର ହେବି କି ତାପରେ ପୋଷ୍ଟ ଗ୍ରୀକ୍ ଆଲେକ୍ଜାଣ୍ଡର ହେବି, ଯାହା ଇଚ୍ଛା ମାଗନ୍ତୁ, ଯଦି ଆପଣ ସୁଖୀ ବୋଲି ଭାବୁଛନ୍ତି। ନାଇଁ, ଯଦି ଭାବୁଛନ୍ତି ଯେତେ ଯାହା ମିଳିଲେ ଆଜ୍ଞା, ରାଜ୍ୟ ସାମ୍ରାଜ୍ୟ ରାଷ୍ଟ୍ରପତି ପଦ ମିଳିଲେ ମଧ୍ୟ ଆଜ୍ଞା ନିଜକୁ ଦୁଃଖୀ, କ'ଣ ହେଲେ ଆମର ମାଇନସ୍ ନିଶ୍ଚୟ ଭାବେ ନିଶ୍ଚୟ ରହିଯିବ। ସେ ମାଇନସ୍ଟା ପାଇଁ ଆମେ ସବୁବେଳେ ଦୁଃଖୀ ହେଉଥିବା। ଆମ ଘରେ ଜଣେ ମୋର ଯୋଡ଼ିଏ ଝିଅ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଯୋଡ଼ିଏ ଯା ଝିଅ, ଯିଏ ଶୁଣି ଇ ମା ଯାହାହେଲେ ପୁଅଟେ ହେଇଥିଲେ ଭଲ ହେଇଥାନ୍ତା। ମାନେ ମୁଁ ଚୁଚା କେମିତି ଦୁଃଖୀ ହେଲି ତମମାନେ କୁହନ୍ତୁ। ଲୋକ ମୁଁ ଦୁଃଖୀ ହେବି କି ନ ହେବି ଭିନ୍ନ କଥା, କିନ୍ତୁ ଦୁଃଖଟେ ଆଣି ମୋ ମୁଣ୍ଡରେ ଥୋଇ ଦେଉଛନ୍ତି। ତେଣୁ ମାଇନସ୍ ପଏଣ୍ଟଟା କେବେ ବି ଦେଖିବେନି। ଯେଉଁଟା ଯାହା ଭଗବାନ ଦେଇଛନ୍ତି ତାହା ହିଁ ଆମ ପାଇଁ ଅମୃତ, ତାହା ହିଁ ଆମ ପାଇଁ ପ୍ରସାଦ ବୋଲି ବିଚାର କରି ଗ୍ରହଣ କରିବା, ଏ ହେଉଛି ମନୁଷ୍ୟ ଜୀବନ। ଭଗବାନଙ୍କର ବେଦବାଣୀ, ଗୀତା, ଭାଗବତ, ଶ୍ରୀରାମଚରିତ ମାନସର କଥା, ଗୁରୁ ଗୁରୁଜନ ଯେଉଁମାନେ ମହାପୁରୁଷମାନଙ୍କର ବାଣୀ ଶ୍ରବଣ କରନ୍ତୁ, ତାକୁ ପାଳନ କରନ୍ତୁ ଏବଂ ଭାରତ ସରକାରଙ୍କ ତଥା ଓଡ଼ିଶା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି ଆମର ନାଗରିକମାନଙ୍କ ପାଇଁ, ସେଇ ଗାଇଡ଼ଲାଇନ୍ସ ନିଜକୁ ନିୟୋଜିତ ଗାଇଡ଼ଲାଇନ୍ସ ଅନୁସାରେ ନିଜକୁ ପରିଚାଳିତ କରନ୍ତୁ। ନିଶ୍ଚୟ ଜନ୍ମଲା ପର୍ଯ୍ୟନ୍ତ ଆମେ ନିଶ୍ଚୟ ସୁଖରେ ରହିପାରିବା। ଇଏ ହେଉଛି ବିଶ୍ୱାସ ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ପୁନରପି ମତିଭ୍ରମଂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ଲୀଳାବତାର କଥାକୁ ଶ୍ରବଣ କରିବେ। ଯେହେତୁ ଗୀତା ରୂପକ ମହାନ ଗ୍ରନ୍ଥକୁ ଏନାଲିସିସ୍ କରି କହିବା ବା ଉପସ୍ଥାପନ କରିବା ଯୋଗ୍ୟତା ସମ୍ପୂର୍ଣ୍ଣ ମୋ ପାଖରେ ନୁହଁ, ଟିକିଏ ବି କାଣିଚାଏ ଯୋଗ୍ୟତା ନାହିଁ। କେବଳ ଏ ବ୍ୟାସାସନର ମହତ୍ଵ ଓ ଯେଉଁ ମହାନୁଭବ ଯେଉଁ ଲଗେଇଛନ୍ତି, ଗୀତା ପାରାୟଣ କରେଇଛନ୍ତି ତାଙ୍କ ଘରେ। ବର୍ତ୍ତମାନ ଶ୍ରୀରାମଚରିତ ମାନସ ପାଠ ଚାଲିଥିଲା, ବର୍ତ୍ତମାନ ଗୀତା ପାରାୟଣ କରୁଛନ୍ତି ସଂସାର ମଙ୍ଗଳ ପାଇଁ। ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ମଙ୍ଗଳ ହେବ କି ତାଙ୍କ କାମ୍ୟ କର୍ମ କି ଏସବୁ କିଛି ପ୍ରାପ୍ତି ପାଇଁ ନୁହଁ, କେବଳ ଯେ ଭଗବାନଙ୍କର ଗୀତାଟିଏ ଘର ଭିତରେ ଯେମିତି ଗୋଟେ ବାଣ ଯଦି ପୁରୀ ସହର ହଉ, ଭୁବନେଶ୍ୱର ସହର, ଗୋଟେ ବାଣ ଯଦି ଫୁଟେଇବେ କେତେ ଆବାଜ ହେଉଛି, ଚାରିଆଡ଼େ ଯଦି ଶୁଭୁଛି, ତାର ଯଦି ଶବ୍ଦର ଗୋଟେ ପ୍ରଭାବ ଅଛି, ସେମିତି ପୁଣ୍ୟର ଗୋଟେ ପ୍ରଭାବ ଅଛି। ଆପଣ ଯେ ପୁଣ୍ୟ ଜାଗାରେ, ପୁଣ୍ୟ କ୍ଷେତ୍ରରେ ଯଦି ଭଗବାନ ଗୀତା ରୂପ ଜ୍ଞାନ ଟିକେ ୟୁଟ୍ୟୁବ୍ ମାଧ୍ୟମରେ ବା କଥା ମାଧ୍ୟମରେ ଉପସ୍ଥାପନ କଲେ ଯଦି କାହାର ମଙ୍ଗଳ ନିଶ୍ଚୟ ହେବ, ସେଇଟା ହିଁ ତାଙ୍କର ଆବଶ୍ୟକ ଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ବ୍ରାହ୍ମଣମାନଙ୍କର କର୍ମ, ସାଧୁମାନଙ୍କର କର୍ମ, ଭକ୍ତମାନେ ହିଁ ଚାହାନ୍ତି ଏସବୁ କଥା। ଆଉ କିଏ ଆଜ୍ଞା ଏସବୁ ସର୍ବେ ଭବନ୍ତୁ ସୁଖିନଃ ଯଦି ବା କିଏ ଗାଉଥିବ, କିନ୍ତୁ ପାଳିଲା ବେଳକୁ ଆଜ୍ଞା କମ। ଯେହେତୁ ବ୍ରାହ୍ମଣ ତ୍ୟାଗର ପ୍ରତୀକ, ସାଧୁ ସନ୍ନ୍ୟାସୀମାନେ ତ୍ୟାଗର ପ୍ରତୀକ, ଭକ୍ତମାନେ ହେଉଛନ୍ତି ତ୍ୟାଗର ପ୍ରତୀକ। ଯେଉଁମାନେ ତ୍ୟାଗର ପ୍ରତୀକ ସେମାନେ ଏସବୁ ଚିନ୍ତା କରନ୍ତି। ଯେଉଁମାନେ ଭୋଗର ପ୍ରତୀକ, କାହାର ମଙ୍ଗଳ ସେମାନେ କେବେ ବି ସହଜରେ ଚିନ୍ତା କରନ୍ତି। ଯେହେତୁ ତାଙ୍କ ଭୋଗରୁ କମ ଦେଖିଦେବେ, ଦେଖି ବଡ଼ ବଡ଼ ଭୋଜି ହେଇଥିବ, ନିର୍ବନ୍ଧ ଭୋଜିରେ ମୁଁ ଦେଖିଛି, ଆଗ ସେ ମାଛ 4-6 ପିସ୍ କି 10 ପିସ୍ ଗୋଟେ ବାଲ୍ଟି ରଖିଦେଇଥା, କାଳେ କିଏ କେଉଁଠୁ ଆସିବ, କିଏ ଆସିବନି, ନିଜ ରାତିରେ ବୀକ୍ଷଣ କରିବା ପାଇଁ ଆଗରୁ ଥୁଆ ହେଇଯିବ ବଡ଼ ବଡ଼ ମାଛ ପିସ୍ କାଢ଼ି, ତାପରେ କ'ଣ ସବୁ ତ ଖାଇଦେଲେ। ଆଉ ଏମିତି ଲୋକ ଦୁନିଆରେ ଅଛନ୍ତି, ଯେଉଁଟାକୁ ମୁଁ ମୋ ଅନୁଭବରୁ କହୁଛି, ଦେଖିଛି, ଅନୁଭବ କରିଛି ସ୍ୱଚକ୍ଷୁରେ, ଆପଣ ଆଗରେ ଉପସ୍ଥାପନ କରୁଛି। ଆପଣ ମଧ୍ୟ ଅନୁଭବ କରିଥିବେ। ଯେହେତୁ ଗୁଡ଼ା କେତେ କଥା ଅଛି, କାହାକୁ କହିଲେ ସେଗୁଡ଼ା ସୁଖ ଲାଗିବନି, ମାତ୍ର ଶୁଣି ନିଜେ ଶୁଣିଲା ମାତ୍ର ଅନୁଭବ କରିବେ ମୁଁ ସେଇଥିରେ ଅଛି ନା ନାହିଁ, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।